Hi friends, Jay Jagannath. Welcome to my channel. ଆଜିର ବ୍ଲଗ୍ରେ ଦୀପାବଳୀ ସ୍ପେସିଆଲ ମାଲପୁଆ ପାଚିଲା କଦଳୀରେ କେମିତି ପ୍ରସ୍ତୁତ କରାଯାଏ, ଚାଲନ୍ତୁ ତାର ପ୍ରୋସେସିଂ ଦେଖିନେବା ଏବଂ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ଶେଷରେ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ବି କରିନେବେ। ଚାଲନ୍ତୁ ମାଲପୁଆର ପ୍ରୋସେସିଂ ଷ୍ଟାର୍ଟ କରିବା। ମାଲପୁଆ ବନେଇବା ପାଇଁ ଆମକୁ କଦଳୀ ଦରକାର, ପାଚିଲା କଦଳୀ। ଯେଉଁ କଦଳୀକି ଆମେ 2ରୁ 3 ଦିନ ରଖିଲା ପରେ ଅଧିକ ମାତ୍ରାରେ ପାଚିଯାଏ, ତାହାକୁ ଆମେ ବ୍ୟବହାର ନ କରି ଫିଙ୍ଗି ଦେଉ। ସେ କଦଳୀକୁ କେମିତି ଆମେ ବ୍ୟବହାର କରି ମାଲପୁଆ ବନେଇବା, ଚାଲନ୍ତୁ ଦେଖିନେବା। ମୁଁ ଏଠି ତିନୋଟି କଦଳୀ ନେଇଛି। ଚୋପାଟି ଥିରେ ଅଧିକ ପାଚି ଯାଇଛି। ଦେଖନ୍ତୁ, ଭିତରେ ଜିନିଷ ବହୁତ ଭଲ ଅଛି। ଆକୁ ଆମେ କ'ଣ କରିବା, ଏମିତି ଛୋଟ ଛୋଟ ପିସ୍ରେ କାଟିକି ମିକ୍ସ ଜାର୍ରେ ତାକୁ ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ମୁଁ କଦଳୀ ତିନୋଟି କେମିତି କାଟି ଦେଇଛି। ତାକୁ କ'ଣ କରିବା, ଆପଣମାନେ ଚାହିଁଲେ ମେସର ସାହାଯ୍ୟରେ ମେସ୍ ବି କରିପାରିବେ, ନାଇଁ ତ ଗ୍ରାଇଣ୍ଡ କରିକି ବି ନେଇ ଆଣିପାରିବେ। ଯେହେତୁ ମାଲପୁଆଟା ମିଠା, ତେଣୁ ଆପଣଙ୍କୁ ଯେତିକି ସ୍ୱାଦ ଦରକାର, ମିଠା ଦରକାର, ସେତିକି ମାପରେ ଚିନି ନେବେ। ମୁଁ ଏଇଠି ଗୋଟେ କପ୍ ନେଇଛି। ଏଇ କଦଳୀ ସହିତ ମିକ୍ସ କରିକି ନେଇ ଆସୁଛି। ଆମେ କ'ଣ କରିବା, ଗୋଟେ ଚାମଚ ଗୁଜୁରାତି ପାଉଡ଼ର ପକାଇବା। ତାପରେ ଅଳ୍ପ ଟିକେ କ୍ଷୀର ମିଶାଇକି ତାକୁ ମିକ୍ସ କରି ନେଇ ଆସିବା। ଦେଖନ୍ତୁ, ଏଠି ମିକ୍ସ କରି ନେଇ ଆସିଛି। ଆକୁ ଆମେ ଗୋଟେ ବାଉଲରେ ବାହାର କରିନେବା। କରିବା, ଏଥିରେ କେଉଁ ବି ଗ୍ଲାସ୍ ହଉ କିମ୍ବା ମେଜରମେଣ୍ଟ କପ୍ ହଉ, ମେଜରମେଣ୍ଟ କରିକି ମୁଁ ଏଇ କପ୍ରେ ଗୋଟେ କପ୍ ଗହମ ଅଟା ନେଇକି ତାକୁ ଏଇ ବାନାନା କ୍ଷୀରର ବେଟର ସହିତ ମିକ୍ସ କରିବା। ମୁଁ ଗୋଟେ କପ୍ ଆଉ ଅଧା ଅଧା କପ୍ ଗହମ ଚୁନା ନେଉଛି ଆଉ ଦେଢ଼ କପ୍ ଗହମ ଚୁନାକୁ ଅଧା କପ୍ ସୁଜି, ବରାବର 2 କପ୍ ହେଲା। ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଟିକେ ମୋର ବେଟର ମୋଟା ହେଇଯାଇଛି। ଆପଣ ଯେତେ ସରୁ ଦାନା ସୁଜି ହେବ, ସେତେ ଭଲ ନେବେ, କିମ୍ବା ଯଦି ମୋଟା ଦାନା ସୁଜି ଅଛି ତ ଟିକେ ଗ୍ରାଇଣ୍ଡରରେ ମିକ୍ସ କରିନେବେ। ତେଣୁ ମୁଁ ଏଠି ଟିକେ ବେଟର ମୋଟା ହେଇଯାଇଛି, ତେଣୁ ମୁଁ ଏଠି ଅଳ୍ପ ଟିକେ କ୍ଷୀର ପକାଇ ପୁଣି ଥରେ ମିକ୍ସ କରୁଛି। ଆମର ମାଲପୁଆ ପାଇଁ ବେଟରଟି ବେଶୀ ଥିକ୍ ହେବନି କିମ୍ବା ବେଶୀ ପତଲା ହେବନି, ଏମିତି ମିଡ଼ିୟମ୍ ରହିବା ଦରକାର। ଦେନ୍ ଏଥିରେ ଆମେ କ'ଣ କରିବା, ହାଫ୍ ପିଞ୍ଚ ସଲ୍ଟ ଦେବା। ସଲ୍ଟ ଦେଲେ ଆର ମିଠାଟା ଭଲସେ ଜଣାପଡ଼େ। ଏସବୁ କିଛିକି ଭଲସେ ମିକ୍ସ କରିନେବା। ଯେହେତୁ ଆମେ ସୁଜି ପକେଇଛେ, ତେଣୁ ସୁଜିକି ସଫ୍ଟ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା ଏମିତି କଭର୍ କରିକି। ସୁଜି ଭଲସେ ସଫ୍ଟ ହେଇସାରିଲା ପରେ ଆକୁ ଆମେ ଦେଖିବା। ମାଲପୁଆ ପାଇଁ ତ ବେଟର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଶିରା କରିବା। ସେ ବେଟର ସେପଟେ ଥାଉ ସୋପ୍ ହେଇକି, ତାକୁ 5 ମିନିଟ୍ ରେଷ୍ଟ କରିବା ଛାଡ଼ି ଦେଇକି ଏପଟେ ଶିରା ପ୍ରସ୍ତୁତ ଷ୍ଟାର୍ଟ କରିଦେବା। 2 କପ୍ ଚୁନା, ଦେଢ଼ କପ୍ ଚୁନା ଆଉ ହାଫ୍ କପ୍ ସୁଜି ମିଶିକି 2 କପ୍ ହେଲା। 2 କପ୍ ଚୁନା ପାଇଁ ଗୋଟେ କପ୍ ଚିନି ନେଇକି ସେପଟେ ମିକ୍ସ କରିଦେଇଛି ଗ୍ରାଇଣ୍ଡିଙ୍ଗ କଦଳୀ ସହିତ। ଏବେ ଆଉ ଗୋଟେ କପ୍ ଚିନି ନେଇଯାଉଛି। ଏପଟେ ଗୋଟେ କପ୍ ଚିନିକି ଗୋଟେ କପ୍ ପାଣି। ଏପଟେ ମେଲ୍ଟ ହେଇସାରିଲାଣି। ଚିନି ମେଲ୍ଟ ହେଲା ପରେ ଆମେ ଏଠି କ'ଣ କରିବା, ଚିନି ମେଲ୍ଟ ହେଲା ପରେ ଦୁଇ ଚାରିଟା ଗୁଜୁରାତିକୁ, ସେପଟେ ବି ପାଉଡ଼ର ପକାଇଥିଲି, ଗୁଜୁରାତି ପାଉଡ଼ର ସେ ବେଟରରେ, ଏପଟେ ବି ଶିରାରେ ଦୁଇ ଚାରିଟା ଗୁଜୁରାତି ପକାଇଦେବା। ଶିରା ପ୍ରସ୍ତୁତ ହେଇଥାଉ, ଏପଟେ ଆମେ କ'ଣ କରିବା, ଆଉ ଗୋଟେ ପ୍ୟାନ୍ ନେଇକି ତେଲ ଗରମ କରିକି ସୋପ୍ କରି ରଖିଥିବା ବେଟରକୁ ଛାଣି ନେବା। ମନେ ରଖି ଏମିତି ଟିକେ ଢିପରିଆ ପ୍ୟାନ୍ ନେବେ, ଯାହାଫଳରେ କି ପକାଇବାକୁ ସୁବିଧା ହେବ, ଫୁଲିବ। ମନେ ରଖନ୍ତୁ, ଆମକୁ ଶିରା ବହୁତ ଗୋଟେ ଧାର ଦୁଇ ଧାର ଆସେ କିଛି ବି ଦରକାର ନାହିଁ। ଯେମିତି ଚିପଚିକା, ମାନେ ଯେମିତି ମହୁ ଲାଗେ ହାତକୁ, ଠିକ୍ ସେମିତି ବାସ୍ ହେଇଗଲେ ଯଥେଷ୍ଟ। ଦେଖନ୍ତୁ, ଟିକେ ଚିପଚିକା ହେଇସାରିଲାଣି। ଏବେ ଆମର ଶିରା ରେଡ଼ି ହେଇସାରିଲାଣି, ତାକୁ ବନ୍ଦ କରିଦେବା। ଆଉ ଏପଟେ କଡ଼େଇ ବି ଗରମ ହେଇସାରିଲାଣି। ଚାଲନ୍ତୁ ଏଥର ଛାଣି ନେବା, କେମିତି ହେଉଛି ଦେଖିବା। ତେଲ ଗରମ ହେଇଛି କି ନାହିଁ ବୋଲି ମୁଁ ଗୋଟେ ବୁନ୍ଦା ପକାଇଥିଲି। ଅଲରେଡ଼ି ତେଲ ଗରମ ହେଇସାରିଛି, ତେଣୁ ଏଥିରେ ଆମେ ପକାଇବା ଷ୍ଟାର୍ଟ କରିବା।
ଦେଖନ୍ତୁ, ପକାଇଲା ପରେ ଟିକେ ଉପରକୁ ଉଠି ଆସିଲାଣି, ତାମାନେ ତେଲ ପରଫେକ୍ଟ ଗରମ ଅଛି। ସବୁବେଳେ ମିଡ଼ିୟମ୍ ରଖିବେ, ବେଶୀ ହାଇ ନାହିଁ କି ଲୋ ନାହିଁ, ମିଡ଼ିୟମ୍ ରଖିବେ। ମୁଁ ଏଥିରେ ଗୋଟେ ହିଁ ପକେଇଛି, ହେଇଛି କି ନାହିଁ ଦେଖିବା ପାଇଁ, ବାସ୍ ଟେଷ୍ଟ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ହେଇସାରିଲା ପରେ ଏବେ ମୁଁ ଏକାଥରେ ତିନୋଟି ପକେଇଛି। ବେଶୀ ପକେଇଲେ ଲଦା ଲଦି ହେଲେ ଟେଷ୍ଟ ଭଲ ହେବନି ବା ଲଦା ଲଦି ହେଲେ ଭଲସେ ବାହାରିବନି। ଆକୁ ହାଲକା ଧୀରେ ଧୀରେ ଓଲଟେଇବା। ଏମିତି ଭାବରେ ସବୁତକ ମାଲପୁଆ ଛାଣି ନେବା ଆମେ। ଛଣାରୁ ବାହାର କରିକି ଗରମ ଥିବା ଅବସ୍ଥାରେ ହିଁ ଆମେ କ'ଣ କରିବା, ଏଇ ଶିରାରେ ଦେଇଦେବା। ମନେ ରଖିବା, ଯେମିତି ଶିରା ଟିକେ ଉଷୁମ ଥିବ, ତାହେଲେ ଯାଇକି ଭିତର ପର୍ଯ୍ୟନ୍ତ ଆମର ଶିରା ମାଲପୁଆ ପିଇପାରିବ। ଏବେ ଦେଖନ୍ତୁ, ମୋର ପରଫେକ୍ଟଲି ରେଡ଼ି ହେଇଗଲା ରସ ଭରପୁର ମାଲପୁଆ। ଦେଖିବାକୁ ଯେମିତି, ଭିତରେ ବି ବହୁତ ରସ ଭରି ହେଇକି ଅଛି, ଦେଖନ୍ତୁ। I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଶେଷରେ ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଧନ୍ୟବାଦ।